ଯାଜପୁର ସହରର ସୌନ୍ଦର୍ଯ୍ୟକରଣ ଏବଂ ବିକାଶ ପାଇଁ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। କାମ ମଧ୍ୟ ଆଗକୁ ବଢ଼ି ଚାଲିଛି ଦ୍ରୁତ ବେଗରେ। ମାତ୍ର ଖୁଚୁରା ବ୍ୟବସାୟୀଙ୍କ ପାଇଁ କୌଣସି ସରକାରୀ ଭେଣ୍ଡିଂ ଜୋନ୍ ନାହିଁ। ଆଉ ଭେଣ୍ଡିଂ ଜୋନ୍ ନଥିବାରୁ ଉଭୟ ଖାଉଟି ଏବଂ ବ୍ୟବସାୟୀ କେତେ ସମସ୍ୟା ଭୋଗୁଛନ୍ତି। ଖରା ବର୍ଷାରେ ରାସ୍ତା କଡ଼ରେ ବସୁଛନ୍ତି ଖୁଚୁରା ବ୍ୟବସାୟୀ। ପୋଲ ଉପରେ ଚାଲୁଛି ମାର୍କେଟ। ସେପଟେ ଖୁବ୍ ଶୀଘ୍ର ଯାଜପୁରରେ 3ଟି ଭେଣ୍ଡିଂ ଜୋନ୍ ନିର୍ମାଣ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁର ସହରରେ ନାହିଁ କୌଣସି ଭେଣ୍ଡିଂ ଜୋନ୍। 150 ବର୍ଷର ପୁରାତନ ସହରରେ ନାହିଁ ସରକାରୀ ଭେଣ୍ଡିଂ ଜୋନ୍। ରାସ୍ତା ଉପରେ ଚାଲିଛି ପରିବା ହାଟ, ପୋଲ ଉପରେ ଚାଲିଛି ଆମିଷ ବ୍ୟବସାୟ। ଇଏ ହେଉଛି ଜିଲ୍ଲାପାଳ ଅଫିସ ସମ୍ମୁଖର ଦୃଶ୍ୟ। ଭେଣ୍ଡିଂ ଜୋନ୍ ଯୋଗାଇବାର ଦାୟିତ୍ୱ ଉଭୟ ପୌରପାଳିକା ଏବଂ ନିୟନ୍ତ୍ରିତ ବଜାର କମିଟିର। ମାତ୍ର ଆଜି ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଇ ନାହିଁ। ଫଳରେ ଖରା ବର୍ଷାରେ ବସୁଛନ୍ତି ବ୍ୟବସାୟୀ। ଖାଉଟିଙ୍କୁ ମଧ୍ୟ ଏଥିପାଇଁ କମ୍ ହନ୍ତସନ୍ତ ହେବାକୁ ପଡୁନି। ଆର୍ଏମ୍ସି ଖୁଚୁରା ବ୍ୟବସାୟୀଙ୍କଠାରୁ ଟିକସ ଆଦାୟ କରୁଥିଲେ ବି ମିଳିନି ଭେଣ୍ଡିଂ ଜୋନ୍।
କେତେବେଳେ ଘଣ୍ଟେ ଅଧଘଣ୍ଟେ ବସିଲେ ସାର୍ ପଇସା ସେମାନେ ନିଅନ୍ତି ନାହିଁ। ଯଦି ସକାଳୁ ଆସିକି ବସିଲୁ, 8-10 ଟଙ୍କାଟେ ସେମାନେ ତାଙ୍କର ଯେଉଁ ଟିକେଟ୍ ବାବଦରେ ନିଅନ୍ତି, ଆଉ କିଛି ନାହିଁ। ଯେତେବେଳେ ଆସିକି ବସେ ସାର୍, 10 ଟଙ୍କା ଲେଖା ଦିଏ। ଆଉ ପରିବାରର ପେଟ ପୋଷିବା ପାଇଁ ସାର୍ ଆମେ ବସୁଛୁ, ତେଣିକି ଜୀବନକୁ ଅନେଇଲା ବେଳକୁ ଘର ଉପବାସ ରହୁଛନ୍ତି।
ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ବିକାଶ ଘଟୁଛି, ଆପଣ କୁସୁମାର କଥା କୁହନ୍ତୁ, ଆପଣଙ୍କର ମିନି ସେକ୍ରେଟାରିଏଟ୍ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟର କଥା କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ, ଯେଉଁଭଳି ଭାବରେ ବିକାଶୋନ୍ମୁଖୀ ଯାଜପୁର ସହର, ଅନ୍ତତଃ ଦେଖିଲେ ଆମକୁ ଲାଜ ଲାଗୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଭେଣ୍ଡିଂ ଜୋନ୍ଟିଏ ନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ପନିପରିବା ଠାରୁ ଆରମ୍ଭ କରିକି ଯାବତୀୟ ଜିନିଷ ବିକ୍ରି ଚାଲିଛି। ଲୋକମାନେ ଜିନିଷ କିଣିଲା ବେଳେ ଯେଉଁଭଳି ଭାବରେ ବେପରୁଆ ଭାବରେ ଯାଉଛନ୍ତି, କେତେବେଳେ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେବ।
ଯାଜପୁର ସହର ବର୍ତ୍ତମାନ ବିକଶିତ ସହର ରୂପେ ବର୍ତ୍ତମାନ ଗଢ଼ି ଉଠିଛି। ଏଇ ବିଗତ 5-10 ବର୍ଷ ଧରି ଯାଜପୁର ସହରର ଯେଉଁ ସମ୍ପ୍ରସାରଣ, ଯାଜପୁର ସହରର ସୌନ୍ଦର୍ଯ୍ୟ ଯେଉଁ ବଢ଼ିଛି, ତା ଦେହରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ମାର୍କେଟ ଖୋଲିଛି। ଯେଉଁ ମାର୍କେଟଟି ରାସ୍ତା କଡ଼ରେ ଖୋଲିଛି, ଆଉ ବହୁ ଲୋକ ଆ ଦେହରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜିଲ୍ଲାପାଳ ଅଫିସ ସମ୍ମୁଖ ଏବଂ ବାଳାଶ୍ରମ ପଡ଼ିଆରେ ପରିବା ମାର୍କେଟ ଚାଲୁଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଚାଲୁଛି ଡେଲି ମାର୍କେଟ। ଛୁଟି ଦିନମାନଙ୍କରେ ଏହି ରାସ୍ତା ଦେଇ ଯାତାୟାତ କରିବା ସମ୍ଭବ ହୋଇନଥାଏ। ଏପରିକି ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ। ତଥାପି ଭାଙ୍ଗୁନି କାହାରି କୁମ୍ଭକର୍ଣ୍ଣ ନିଦ୍ରା। ପରିବା ଓ ଆମିଷ କିଣିବା ପାଇଁ ଆସୁଥିବା ଲୋକଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ଏପରିକି ବୁଲା ଗୋରୁ ଗାଈଙ୍କ ଆକ୍ରମଣର ମଧ୍ୟ ଶିକାର ହେଉଛନ୍ତି ଲୋକେ। ଯାଜପୁର ସଦର ମହକୁମାରେ ଏକାଧିକ ପ୍ରକଳ୍ପ ଦ୍ରୁତ ଗତିରେ ଚାଲୁଛି। ହେଲେ କାହିଁକି ଆଗେଇ ପାରୁନି ଭେଣ୍ଡିଂ ଜୋନ୍ କାମ, ତାକୁ ନେଇ ସାଧାରଣରେ ପ୍ରଶ୍ନ। ସେପଟେ ଖୁବ୍ ଶୀଘ୍ର 3ଟି ଭେଣ୍ଡିଂ ଜୋନ୍ କାମ ଆରମ୍ଭ ହେବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ ଉଠା ବେପାରୀ, ଯେଉଁମାନେ ଉଠା ଦୋକାନ କରିଛନ୍ତି, ସେଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ହେବା ନିହାତି ଦରକାର। ହେଲେ ନିଶ୍ଚିତ ଭାବରେ ଉଠା ବେପାରୀଙ୍କ ଯେଉଁମାନେ ଦୋକାନ କରୁଛନ୍ତି ରାସ୍ତା କଡ଼ରେ, ଯେଉଁମାନେ ଉଠା ଦୋକାନୀ, ତାଙ୍କ ସ୍ୱାର୍ଥ ରକ୍ଷା ହେଇପାରିବ, ସୁରକ୍ଷିତ ହେଇ ରହିପାରିବେ। ନିଶ୍ଚିତ ଭାବରେ ଭେଣ୍ଡିଂ ଜୋନ୍ ସେଠି ନଥିବା ଯୋଗୁଁ ସେଠି ସେଇଭଳିଆ ପ୍ରକାର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ନିଶ୍ଚିତ ଭାବରେ ଯାଜପୁରରେ କେତେବେଳେ କେତେବେଳେ ଅଘଟଣ ଘଟିପାରେ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ନିବେଦନ, ସରକାରଙ୍କୁ ନିବେଦନ ଆମର ରହୁଛି ଯେ ଉଠା ଦୋକାନୀ ଯେଉଁମାନେ କରୁଛନ୍ତି ସେମାନଙ୍କ ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁବ୍ ଅଳ୍ପ ଦିନ ଭିତରେ ଗୋଟେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଗଲେ ନିଶ୍ଚିତ ଭାବରେ ଯାଜପୁରବାସୀ ଉପକୃତ ହେବେ।
ମ୍ୟୁନିସିପାଲିଟି ଦୁଇଟା ଭେଣ୍ଡିଂ ଜୋନ୍ ପାଇଁ ଅଲରେଡ଼ି ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ଆପ୍ଲାଏ କରିବାର ପ୍ରୋସେସ୍ ଆରମ୍ଭ କରିଦେଲେ और ଆରଏମସି ଥ୍ରୁରେ ଗୋଟେ ନୂଆ ଭେଣ୍ଡିଂ ଜୋନ୍ କରିବା ପାଇଁ ପୁରା ହାଟ ପ୍ରକାରରେ ସେ ତା ପାଇଁ ଅଲରେଡ଼ି ଜମି ପାଇଁ ସେ ଆପ୍ଲାଏ କରିଦେଲେ। ଜମି ଶୀଘ୍ର ତାଙ୍କ ନାଁ ଆରଏମସି ନାଁରେ ହ୍ୟାଣ୍ଡ ଓଭର ହେଲା ପରେ ଏଷ୍ଟିମେଟ୍ ବି ରେଡ଼ି ଅଛି ଆଣ୍ଡ ଟେଣ୍ଡର ଆମ ପ୍ରୋସେସ୍ ଆରମ୍ଭ କରିଦେବ।
ମାର୍କେଟକୁ ଆସୁଥିବା ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ଗାଡ଼ି ପାର୍କିଂର ବ୍ୟବସ୍ଥା ନାହିଁ। ସହରରେ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ରହିଥିଲେ ବି ଏପର୍ଯ୍ୟନ୍ତ କାହିଁକି ତିଆରି ହୋଇପାରିଲାନି ଭେଣ୍ଡିଂ ଜୋନ୍? ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।